ଭାରତୀୟ ମଜଦୁର ସଂଘର କେନ୍ଦ୍ର ଏବଂ ରାଜ୍ୟର ନିଷ୍ପତ୍ତି କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଗୋଟି ଲେବର କୋଡ ବିରୋଧରେ ୪ଦଫା ଦାବି ପ୍ରଦାନ କରାଯାଇଛି। ଏହି ଅବସରରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ ଏବଂ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ରାୟଗଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ସାମାଜିକ ଦୂରତା ରକ୍ଷା କରି ସହର ମୁଖ୍ୟ ରାସ୍ତା ଦେଇ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୪ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଗୋପୀନାଥ ଗୌଡ଼, ଅରୁଣ କୁମାର ଲେଙ୍କା, ସହଦେବ ନାୟକ, ଉଷାରାଣୀ ଦାସ, ଜୟନ୍ତୀ ମହାରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଯଦି ଦାବିଗୁଡ଼ିକ ତୁରନ୍ତ ଭାରତ ସରକାର ସଂଶୋଧନ ନ କରନ୍ତି, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଦୃଢ଼ ଜବାବ ଦେବା ସହ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲି ଭାରତୀୟ ମଜଦୁର ସଂଘ ତରଫରୁ ଚେତାବନୀ ଦେଇଛନ୍ତି। Bureau report, News 2 Odia.